ଗୋଟେ ଡ୍ୟୁଟି ବି ଅଛି, ଗୋଟେ ମହାପ୍ରଭୁ ପାଇଁ ଗୋଟେ ସେବା ବି ଅଛି। ଆମେ ବି ଗୋଟେ ପ୍ରକାରର ସେବାୟତ ବନିଯାଏ। ଯେମିତି ପ୍ରତିହାରୀ ନିୟୋଗ ତାଙ୍କର ସେବା ଅଛି, ପୋଲିସ ବାଲାକୁ ଗୋଟେ ସୌଭାଗ୍ୟ ମିଳେ, ଆମେ ବି ଗୋଟେ ସେବକ ବନିଯାଏ। ତ ଆମେ ଦର୍ଶନ ଚକ୍କରରେ କିଏ ପଡ଼ିବ ନାହିଁ।
ଆସନ୍ତାକାଲିଠାରୁ ଶ୍ରୀଜିଉଙ୍କୁ ଦର୍ଶନ କରିବେ ପୁରୀ ସହରବାସୀ। ଏନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ସୁରକ୍ଷା ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି, 9 ଇନ୍ସପେକ୍ଟର ମୁତୟନ ରହିବେ। ଶୃଙ୍ଖଳିତ ଦର୍ଶନ ପାଇଁ 8ଟି କିଓସ୍କ ହୋଇଛି। ଏହି କିଓସ୍କରେ ଫଟୋ ଉତ୍ତୋଳନ ସହ ପରିଚୟ ପତ୍ର ଦେଖି ଭକ୍ତଙ୍କୁ ଛଡ଼ାଯିବ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ୱାର୍ଡ ବ୍ୟବସ୍ଥା ହୋଇଛି। କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଏବେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ସେବାୟତ ପରିବାର। ତେବେ ଆସନ୍ତାକାଲି ପୁରୀ ସହରବାସୀଙ୍କୁ ପ୍ରାଥମିକ ଭାବେ ଧାଡ଼ି ଦର୍ଶନର ସୁବିଧା ମିଳିବ। ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଧାଡ଼ି ଦର୍ଶନରେ ଯିବା ପୂର୍ବରୁ ଏହି ବ୍ୟବସ୍ଥା ପୁରୀ ସହରବାସୀଙ୍କ ପାଇଁ ପରୀକ୍ଷାମୂଳକ ଭାବେ ଲାଗୁ ହୋଇଛି, ଯାହାଦ୍ୱାରା କୌଣସି ତ୍ରୁଟି ପରିଲକ୍ଷିତ ହେଲେ ଏହାକୁ ସଂଶୋଧନ କରାଯାଇପାରିବ।
ପୁରୀ ଟାଉନର ୱାର୍ଡ ୱାଇଜ୍ ସେଡ୍ୟୁଲ୍ ଜିଲ୍ଲା ପ୍ରଶାସନ ଫିକ୍ସ କରିଦେଇଛନ୍ତି ଆଉ जो कि ପୁଲିସ ପାଖରେ ଉପସ୍ଥିତ ଅଛି, କେଉଁ ୱାର୍ଡ଼ର ଲୋକ କେତେ ବଜେ ଆସିପାରିବେ, ଯେଉଁ ନେକ୍ସଟ କିଛି ଦିନ ପାଇଁ ଚାଲିବ। ତ ସେ କିଓସ୍କ ହେଇକି ହିଁ ଲୋକ ଆସିବେ। ତ ଯେ ବି ଦର୍ଶନ କରିବା ପାଇଁ ଆସିବେ, ସେ ଏରିଆର ଲୋକ ଦର୍ଶନ କରିବା ପାଇଁ ଆସିବେ। ବ୍ୟାରିକେଟିଂ କରିବାର କାରଣ ବି ଆପଣ ଜାଣନ୍ତୁ କି କାହିଁକି କୋଭିଡ ଟାଇମ୍ ଅଛି, ଡିସିପ୍ଲିନ୍ ରହିବା କଥା, ଲୋକ ଧସ୍ତାଧସ୍ତି କରିବା କଥା ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ଲୋକ ଚାଲିବେ। ତ ସେଥିପାଇଁ ବ୍ୟାରିକେଟିଂ ଲମ୍ବା କରାଯାଇଛି। और ଚूँकि ବ୍ୟାରିକେଟିଂ ଭିତରେ କେତେ ଜାଗାରେ କଟ୍ ଅଛି, ଲୋକମାନେ ଯିବା ଆସିବା ପାଇଁ ବଡ଼ଦାଣ୍ଡରେ ଅସୁବିଧା ନ ହଉ, ତ ଟ୍ରାଫିକରେ ରେଗୁଲେସନ୍ ହଉ, କିଛି କନଫ୍ରଣ୍ଟେସନ୍ ନ ହଉ, ସେଥିପାଇଁ ପୋଲିସ ଡିପ୍ଲୟମେଣ୍ଟ ଆମେ କରୁଛୁ।
ସହରବାସୀଙ୍କୁ ପୌର ପ୍ରଶାସନ ପକ୍ଷରୁ ମିଳିଛି ଚିରକୁଟ। ଏହାକୁ ଦେଖାଇ ମାର୍କେଟ ଛକରୁ ବାରିକେଡ୍ ଭିତରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ପ୍ରାୟ 1 କିଲୋମିଟର ଚାଲି ଚାଲି ଯିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଯାଞ୍ଚ କରାଯିବ। ଏଠାରେ ଶ୍ରଦ୍ଧାଳୁମାନେ ଚିରକୁଟ ଓ ଫଟୋ ପରିଚୟପତ୍ର ଦେଖାଇବେ। ପରେ ଏୟାରପୋର୍ଟ ଭଳି ପ୍ରବେଶ ପୂର୍ବରୁ ଫଟୋ ଉତ୍ତୋଳନ ହେବ। ଏଥିପାଇଁ ନୂଆ ସେଡ୍ ପାଖରେ ଏକ ସ୍ୱତନ୍ତ୍ର କୋଠରୀ ବି କରାଯାଇଛି। ସେଠାରେ ଚିରକୁଟ, ଫଟୋ ପରିଚୟପତ୍ର ଦେଖିବା ପରେ ଶ୍ରଦ୍ଧାଳୁଙ୍କ ଫଟୋ ଉଠାଯିବ। କିଓସ୍କରେ ଫଟୋ ଉଠାଇବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। 9 ମାସର ବନ୍ଦୀ ପରେ ମୁକ୍ତ ହୋଇଛି ବଡ଼ ଦେଉଳ। କରୋନାର କଳାବାଦଲ ହଟିଯିବା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ଜଗାଦୁଆରେ ଲାଗିଛି ଗହଳି। ହରିବୋଲ ହୁଳହୁଳିରେ ପୁଣି ପ୍ରକମ୍ପିତ ହୋଇଛି ଗଗନ ପବନ। ପୁରୀ ଉଠିଛି ପୁରୀ, ଠାକୁର ଦର୍ଶନ ଚାଲିଛି ମନଭରି। Bureau report, Swadhikar news.